ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। 6 ମାସରେ ଅଚଳ ହୋଇଗଲା ୱାଟର ଏଟିଏମ୍। କମ୍ ମୂଲ୍ୟରେ ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ 2018ରେ ବ୍ରହ୍ମପୁର ମହାନଗର ନିଗମରେ ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ ବସାଯାଇଥିଲା। ଲିଟର ପିଛା 5 ଟଙ୍କା ଦେଇ ଲୋକେ ପାଣି ପାଇପାରୁଥିଲେ। ପରେ ଏହା ମାଗଣା କରାଯାଇଥିଲା। ଏଥିପାଇଁ ସରକାର ଏଟିଏମ୍ ପିଛା ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଉଦ୍ଘାଟନର 6 ମାସ ମଧ୍ୟରେ ଏସବୁ ୱାଟର ଏଟିଏମ୍ ଅଚଳ ହୋଇପଡ଼ିଛି। ଫଳରେ ପ୍ରଚଣ୍ଡ ଖରାରେ ଲୋକେ ଏବେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ଯେଉଁ ପାଣି ଏଟିଏମ୍ ତିନିଟା କରାହେଇଛି ବ୍ରହ୍ମପୁରରେ ମ୍ୟୁନିସିପାଲିଟି କରି, ତିନିଟା ଏଟିଏମ୍ କୋଉଠି ପାଣି ମିଳୁନି, କିଛି ନାହିଁ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟାନ୍ୟ ସଂଘ ଯାକ, ଅନ୍ୟ NGO ଯାକ ତାଙ୍କେ ଜଳଛତ୍ର କରି ଲୋକମାନଙ୍କୁ ପାଣି ସେବା ପାଣି ଦେଉଛନ୍ତି। ମାନେ ମ୍ୟୁନିସିପାଲିଟି ତିନିଟା ପାଣି ରଖିଛି ଏଟିଏମ୍ ଯାକ, କୋଉଟା ବି ଚଳୁନି କୋଉଟା ହେଲେ।
ଦୀର୍ଘ 4 ବର୍ଷ ତଳେ ୱାଟର ଏଟିଏମ୍ ରାଠୋର ସାରଙ୍କ ଅମଳରେ ଆରମ୍ଭ ହୋଇଥିଲା, କିନ୍ତୁ ତାର ଜଷ୍ଟ 6 ମାସ ଚାଲିଲା, ଠିକ୍ ଠାକ୍ ହେଲା, ତାପରେ ପୁଣି ବନ୍ଦ ହେଇଯାଇଛି। ତା ପରଠୁ ଆଉ ଗୋଟିଏ ଥର କିନ୍ତୁ ଚାଲିଲା, ଗୋଟେ କମ୍ ଦିନ ପାଇଁ ଚାଲିକି ପୁଣି ବନ୍ଦ ହେଇଗଲା। ଏଇଟା ଯଦି ମରାମତି ହେଇକି କାମ ହେବ, ଏଇ ଯେଉଁ ସ୍ଥାନୀୟର ବହୁତ ବାହାରୁ ଲୋକ ଆସୁଛନ୍ତି, ଛତ୍ରପୁର, ଗଞ୍ଜା, ଏପଟୁ ଦିଗପହଣ୍ଡି, ବାହାରୁ ଆମର ଗଞ୍ଜାମର ଚାରିଆଡ଼ୁ ଲୋକ ଆସୁଛନ୍ତି, ସେମାନେ ଉପକୃତ ହୋଇଥାନ୍ତେ।
ପାଣି ପାଉଚ ବନ୍ଦ ପରେ ବସାଯାଇଥିଲା ୱାଟର ଏଟିଏମ୍। ମେୟର କହିଲେ କୋଭିଡ ପାଇଁ ଖରାପ ହୋଇଯାଇଛି। ପାଣି ପାଉଚ ବିକ୍ରି ବନ୍ଦ ହେବା ପରେ ବ୍ରହ୍ମପୁର ସହରର ରେଳ ଷ୍ଟେସନ, ପୁରୁଣା ବସ୍ଷ୍ଟାଣ୍ଡ ଏବଂ ଅନ୍ନପୂର୍ଣ୍ଣା ମାର୍କେଟରେ 3ଟି ୱାଟର ଏଟିଏମ୍ ବସାଯାଇଥିଲା। ଏସବୁ ଏଟିଏମ୍ ଖରାପ ହୋଇପଡ଼ିଥିବା ବେଳେ କିଛିଦିନ ହେବ ରେଳ ଷ୍ଟେସନରେ ଥିବା ଏଟିଏମ୍କୁ ସଜଡ଼ା ଯାଇଛି। ବାକି ସ୍ଥାନରେ କେଉଁଠି ମଦ ବୋତଲ ପଡ଼ିଛି ତ କେଉଁଠି ତାଲା ଝୁଲୁଛି। କୋଭିଡ ସମୟରେ ଏସବୁ ବନ୍ଦ ପଡ଼ିଥିବାରୁ ଖରାପ ହୋଇଯାଇଥିବା କହିଛନ୍ତି ବିଏମ୍ସିର ନୂଆ ମେୟର। ଖୁବ୍ ଶୀଘ୍ର ଏସବୁ ମରାମତି କରାଯିବ ବୋଲି ସେ କହିଛନ୍ତି।
ଖରା ଆଜ୍ଞା ବହୁତ ଟେମ୍ପରେଚର ଯେଉଁଭଳିଆ ହାଇ ଅଛି ବର୍ତ୍ତମାନ ଆଜ୍ଞା, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଜଳ ବିହୀନ ଅସୁବିଧା ହେଇଯାଉଛି, ଲୋକମାନେ ବହୁତ ଗରମରେ ଅସୁବିଧା ହେଉଛନ୍ତି। ତେଣୁ ଆପଣମାନେ ଟିକେ ତାକୁ ଯେମିତି ବ୍ୟବସ୍ଥା କରନ୍ତୁ, ଜଲ୍ଦି ତୁରନ୍ତ କରନ୍ତୁ, ଲୋକମାନେ ଉପଯୁକ୍ତ ହେବେ।
19ରୁ 20 ଭିତରେ ଆମର କରୋନା ଲାଗିଲା, ସେ ତା ଆଗରୁ ଆମର ଏ ୱାଟର ଏଟିଏମ୍ ବସିଥିଲା, ଯାହାକି ଲୋକଙ୍କ ପାଇଁ ସୁବିଧା ହେଉଥିଲା। କିନ୍ତୁ କରୋନା ପରେ ପ୍ରାୟ ସବୁ ସରକାରୀ କାର୍ଯ୍ୟକ୍ରମ ବି ଠପ ମାନେ ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା ତାର ରକ୍ଷଣାବେକ୍ଷଣରେ ଟିକେ ଅସୁବିଧା ଅଛି। ବର୍ତ୍ତମାନ ତ କାଉନସିଲ୍ ଆସିଲା ଏବଂ ଏହାକୁ ଆମେ ଟିକେ ଧ୍ୟାନ ଦେବୁ।
ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ପାଉଚ ପାଣି ବିକ୍ରି ବନ୍ଦ ହୋଇଯାଇଥିବା ବେଳେ ଏବେ ଗରିବ ଲୋକଟି 1 ଲିଟର ବିଶୁଦ୍ଧ ପାଣି ପାଇଁ 20 ଟଙ୍କା ଦେବାକୁ କୁଣ୍ଠାବୋଧ ପ୍ରକାଶ କରୁଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।